ଦର୍ଶନ କରିବା ଏବଂ ପ୍ରଭୁ କୃପା ଲାଭ କରିବା। ତେବେ ଆସନ୍ତୁ ଦୋଳ ପୂର୍ଣ୍ଣିମା ବିଷୟରେ ଦୁଇ ପଦ ଜାଣିବା। ଫାଲ୍ଗୁନ ଓ ଚୈତ୍ର ମାସକୁ ଧରି ପ୍ରକୃତିକୁ ଆସେ ଋତୁରାଜ ବସନ୍ତ। ମନ୍ଦ ମଳୟ ଦୋଳନରେ ମଧୁର ବେଳା ଉପସ୍ଥିତ ହୁଏ। ଏହି ବସନ୍ତ ଋତୁର ମୁଖ୍ୟ ହେଉଛି ଫଗୁଣର ପର୍ବ ଦୋଳ ପର୍ବ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଏହି ଦୋଳ ପର୍ବ ପାଳନ କରାଯାଏ। ପୂର୍ଣ୍ଣିମା ଠାରୁ ଆଉ 5 ଦିନ ଧରି ଏହି ପର୍ବ ପାଳନ କରାଯାଏ। ଦଶମୀରୁ ପୂର୍ଣ୍ଣମୀ ଯାଏଁ ରାଜଦୋଳ ଓ ପୂର୍ଣ୍ଣମୀ ଠାରୁ 5 ଦିନ ଯାଏଁ ଯାତ୍ରାକୁ ପଞ୍ଚଦୋଳ କୁହାଯାଏ। ପୁରାଣ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏକ ରାକ୍ଷସକୁ ବଧ କରିଥିଲେ। ତେଣୁ ବୃନ୍ଦାବନବାସୀ ଏହାକୁ ଆନନ୍ଦର ପର୍ବ ପରି ପାଳନ କରିଥିଲେ। ସେହିଦିନଠାରୁ ଦୋଳ ପର୍ବ ପାଳିତ ହୋଇ।
କେଶବ। କେଶବ ପର କରୁଣା ମୋହନ ମୋହନ ମୁରଲୀଧାରୀ।
ଭୟ ଭଞ୍ଜନ ନାରାୟଣ ରାଧିକା ହରତ ରଞ୍ଜନ ଗୋବର୍ଦ୍ଧନ ଧାରଣ ବର୍ଣ୍ଣ ପୁଷ୍ପ ଭୂଷଣ ଏ ଦାମୋଦର କାଂସାରେ।
ହରି ବୋଲ, ହରି ବୋଲ।